ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ କାଲି ଭାଣିଜୀଙ୍କ ନିର୍ବନ୍ଧକୁ ଯାଇଥିଲୁ। ସେଠାରୁ ଫେରିକି ବହୁତ କାମ ଥିଲା। ତ ଏତେ କାମ ବ୍ୟସ୍ତତା ଭିତରେ ଆଜି ଭ୍ଲଗ୍ ଆରମ୍ଭ କଲା ବେଳକୁ ଡେରି ହେଇଗଲାଣି। ଅବିକା ସମୟ 10:30 ବି ବାଜିଗଲାଣି। ତ ଆୟୁଷର ବି ଅନଲାଇନ୍ କ୍ଲାସ୍ ଚାଲିଥିଲା, ତାକୁ ଟିକେ ଦେଖିବାକୁ ପଡ଼ିଲା। ତା କ୍ଲାସ୍ ସରିଲା ପରେ ବି ମୁଁ ରୋଷେଇ ବସେଇଛି, ପ୍ଲସ୍ ମୋର ଭ୍ଲଗ୍ ମଧ୍ୟ ଆରମ୍ଭ କରିଦେଇଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଟା ସାନ ପୁଅ ଖେଳୁଛି, ବାଳୁଙ୍ଗା ହେଉଛି। ଆଉ ତ କାଲି ସେଠାକୁ ଯାଇଥିଲୁ, ଯେଉଁ ବହୁତ ଲୁଗାପଟା ମଧ୍ୟ ପଡ଼ିଯାଇଥିଲା, ତ ଏରା ସଫାସଫି କରିକି ଆଜି ଏଠି ଶୁଖେଇ ଦେଇଛି। ହାଇରେ ବାଳୁଙ୍ଗା, ହାଇ କରିଦେ। ତ ଏଠି ଫ୍ରେଣ୍ଡସ୍, ରୋଷେଇ ମୁଁ ବସେଇ ଦେଇଛି। କୋବି ଆଳୁ ଝୋଳ ଆଜି କରିଦେବି। ଆଉ କାଲିର ପଖାଳ ଭାତ ରହିଯାଇଛି, ତ ସେଥିପାଇଁ ଆଜି ବେଶୀ କିଛି ରାନ୍ଧିବିନି, ବାସ୍ କୋବି ଆଳୁ ଝୋଳ। ଆଉ ସେଥିରେ ମାଛ ଥିଲା, ମାଛ 2 ପିସ୍ ପକେଇଦେବି। ଆଉ ପଖାଳ ପାଇଁ ଯାହା ଚକଟା ଚକଟି କରିକି ଏମିତି ଆମେ ଖାଇଦେବୁ ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ, ପାଗ ଆଜି ବହୁତ ବଢ଼ିଆ ଦେଇଛି। ଆଉ ସକାଳୁ ତ ଥଣ୍ଡା ଲାଗୁଥିଲା, ଅବିକା ପାଗ ଭଲ ଦେଇଛି, ଖରା ଆସିଲାଣି, ତ ସେତେ ଥଣ୍ଡା ଲାଗୁନି। ଆଉ ଏଠି ବାଳୁଙ୍ଗା ତ ତାର ଖେଳ ଚାଲିଛି ଆଉ କ'ଣ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଯେଉଁ ଧନିଆ ଗଛ ଲଗେଇଥିଲି, ଗଛ ହେଇଗଲାଣି, ସମାନ ଗଛ ଉଠି ଯାଇଛି। ସେପଟେ ଶାଗ, ପାଳଙ୍ଗ ଶାଗକୁ ସେଟା କୋଶଳା ଶାଗ ଲଗେଇଥିଲି। ଆଉ ଧନିଆ ପତ୍ର ବାହାରି ପଡ଼ିଲାଣି ଗଛ ଗୁଡ଼ିକ, ତ କେତେ ବଡ଼ ବଡ଼ ହେଇଗଲାଣି। ଖେଳୁଛୁ? ହଉ ଚାଲ, ଘରକୁ ଯିବା, ଚାଲ। ଦେଖନ୍ତୁ, ଆୟୁଷ ପଡ଼ିକି ଗୋଡ଼ କ'ଣ କରିଛି, କେତେ ଜୋରେ ଖଣ୍ଡିଆ ହେଇଯାଇଛି। ଧାଇଁକି ଯାଉଥିଲା ଲାଟିନକୁ, ତ ବାଟରେ ଖସି ପଡ଼ିଲା। ବାରିପଟେ ବୋଧେ ପଥର ପଡ଼ିଥିଲା କି କ'ଣ, ଖସି ପଡ଼ିଲା। ଗୋଡ଼ଟି କେମିତି ହେଇଛି, ଏପଟ ଗୋଡ଼ ମଧ୍ୟ ରାଞ୍ଚୁଡ଼ି ହେଇଯାଇଛି ଏଠୁ। ହାତ ମଧ୍ୟ ଏଠି ରାଞ୍ଚୁଡ଼ା ରାଞ୍ଚୁଡ଼ି ହେଇଯାଇଛି ପୁରା। ତା ଦେହ ଅବସ୍ଥା ଖରାପ କରିଦେଇଛି। କେମିତି ପଡ଼ିଲୁ?
ଯାଉଥିଲି, ପଥର
ପଡ଼ିଲୁ। ହଉ ଚାଲ, ମେଡିସିନ ଲଗେଇଦେବି, ଚାଲ। ଏଠି କୋବି ଝୋଳ ଫ୍ରେଣ୍ଡସ୍ ମୋର ହେଇଗଲାଣି। ଆଉ ଦେଖନ୍ତୁ, କିଛି ମାଛ ମୁଁ ରଖିଥିଲି, ଭଜା ମାଛ, ତ ଏବେ ଏଥିରେ ମୁଁ ପକେଇଦେବି। ମୁଁ ବି ମଧ୍ୟ ଆଗରୁ ଏଇ କୋବି ଝୋଳରେ ମାଛ ପକେଇକି ରାନ୍ଧିବାର ରେସିପି ଆପଣମାନଙ୍କୁ ଦେଇଛି। ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟରେ ମୋତେ ଜଣାନ୍ତୁ। ଆଉ କଲର୍ ତ ବହୁତ ବଢ଼ିଆ ଆସିଛି, କିନ୍ତୁ ମୋବାଇଲରେ ସେତେଟା ଭଲ ଆସୁନି। ଫ୍ରେଣ୍ଡସ୍, ଆଜି କେବଳ କୋବି ଆଳୁ ଆଉ ମାଛର ଝୋଳ ଆଉ ଗରମ ଭାତ କରିଦେଇଛି। ଆଉ ପଖାଳ ଅଛି, ଆମେମାନେ ଖାଇଦେବୁ। ପିଲାମାନେ, ଆମ ଶ୍ୱଶୁର, ସେମାନେ ଗରମ ଭାତ ଖାଇଦେବେ। ତ ଫ୍ରେଣ୍ଡସ୍, ଏଠି ମୋର ଭାତ ବସିଛି, ଭାତ ମଧ୍ୟ ହେଇଗଲାଣି। ଭାତ ଫୁଟୁଛି, ଭାତ ପ୍ରାୟତଃ ହେଇଗଲାଣି ବୋଧେ। ଆଉ ଯାଉଛି ଭାତ ଗାଳିଦେବି। ବାବାଙ୍କୁ ଦେଖେଇଦବୁ, ଦେଖ କେଡ଼େ ବଡ଼ ମାଛ।
ଦେଖ କେଡ଼େ ବଡ଼ ମାଛ। ଏଇଟା ମୁଁ ଏଇଟା ଖାଇବି। ଏଇଟା ମରି
ଏଇଟା କଣ ମାଛ?
ଏଟା ବିଲି ବିଲିଆ।
ବିଲି ବିଲିଆ, ଏ ବିଲି ବିଲିଆ ମାଛ ଖାଇବି।
ତା ପତପତିଆ ମାଛ।
ପତପତିଆ ମାଛ। ଦେଖ, ତାର ଦି ଦି ପ୍ରକାର ଡିଜାଇନ। ଉପର ମାଛଟା କେମିତି ହେଇଛି, ତା ପେଟଟା କେମିତି ହେଇଛି ଦେଖ। କିଏ ଜାଣିଛନ୍ତି ଏ ମାଛର ନାଁ କୁହନ୍ତୁ। ଚୁନା ମାଛ ଦିପହରକୁ ରଖା ହଉଛି।
ମାଛି ଗୁଡା ଗୁଡା, ମାଛି ଗୁଡା ଗୁଡା, ମାଛି ଗୁଡା ଗୁଡା।
ଆଇଁଷ ଗନ୍ଧକୁ ମାଛି ପଳେଇ ଆସୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଗୁଡ଼ାକରେ ଲୁଣ ହଳଦୀ ମୁଁ ଗୋଳେଇ ନେଇଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମାଛ, କେଉଁ ମାଛ ଆପଣ ମୋତେ କହିବେ। ଦେଖନ୍ତୁ କେମିତି ମାଛ ହେଇଛି, ତା ପେଟ ପଟ ପୁରା ପ୍ଲେନ୍, ଏପଟ କେମିତି ହେଇଛି। ତ ଏଇ ମାଛର ନାଁ କିଏ ଜାଣିଛନ୍ତି ନିହାତି ମୋତେ ଜଣେଇବେ। ତ ଏଠି ମୁଁ ତେଲ ବି ଗରମ କରିଦେଇଛି। ଏବେ ମାଛ ସବୁକୁ ମୁଁ ଛାଣି ନେବି। ଏମିତି ମାଛ ପୁରା କଡ଼ା କରିକି ଛାଣି ନେବେ ତେଲରେ, ଆଉ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ।
ଆମ ବୋଉ ଆସିଲେ ଝିଅ ଘରୁ ନା। ସବୁ ବନ୍ଧୁକ ଧରିଛ? ଆମ ଭାଇ ମତେ ବନ୍ଧୁକ ଦେଖେଇକି କଣ ମାଗୁଛ? ଯାହା ଅଛି ଘରଟାକୁ ନେଇକି ପଳା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ହେଇଗଲାଣି। ତ ଫ୍ରେଣ୍ଡସ୍, ଦିନ ଆସି 1 ବାଜିଲାଣି, କିନ୍ତୁ ଆମର ରୋଷେଇ ଏପର୍ଯ୍ୟନ୍ତ ସରିନି। ଆଉ ତାପରେ ବି ନଣନ୍ଦେଇ ଆସୁଛନ୍ତି ଗୁଆ ଦେବାକୁ। ଭାଣିଜୀଙ୍କର ଯେଉଁ ନିର୍ବନ୍ଧ ହେଇଥିଲା, ସେଇ ଭାଣିଜୀଙ୍କର ବାହାଘର ପାଇଁ ଗୁଆ ଦେବାକୁ ମଧ୍ୟ ଆସିଛନ୍ତି। ଆଉ ଏଠି ବି ମୋର ମାଛ ବସିଛି। ହେଇଗଲା ପରେ ଏବେ ସମସ୍ତେ ଖିଆପିଆ କରିନେବୁ। ଆଜି ବି ଲଞ୍ଚ କରିବା ବହୁତ ଡେରି ହେଇଗଲାଣି। ଆଉ ତ ଖିଆପିଆ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। ଆମେ ଖାଉଛୁ, ଦିନ 2ଟାରେ ପଖାଳ ଭାତ ଖିଆ ହେଉଛି। ତମର କଣ ହେଇଥିଲା ଯେ ପଖାଳ ଭାତ ଦିନ 2ଟାରେ ଖାଉଛ?
ଗ୍ୟାସ୍ ହେଇଥିଲା, ସାମାନ୍ୟ ଗ୍ୟାସ୍।
କଣ କଣ ଖାଉଛ ଦେଖାଉନା। ଯୋଉ ମାଛ ରଖିଥିଲେ, ମାଛ ଭଜା, ଟମାଟୋ ପାଗ, ଛୁଇଁ ଭଜା।
ଏଇଟା ଗୋଟେ ପ୍ରକାର ମାଛ, ଏଇଟା ଗୋଟେ ପ୍ରକାର ମାଛ, ଆଉ ଏଇଟା ଗୋଟେ ପ୍ରକାର ମାଛ, ଆଉ ଇଏ ହେଲା ଚିକେନ କଷା, ହେଲା ଛୁଇଁ ଭଜା।
ଛୁଇଁ ଭଜା ଆଉ କଞ୍ଚା ଟମାଟୋ ଚକଟା ଆଉ ପଖାଳ ଭାତ, କାଲିର ଭୋଜି ତରକାରୀ ଟିକେ, ଆଜିର କୋବି ଝୋଳ। ଆମେ ଖାଇବୁ।
ମୋ ମୁହଁଟା କିଏ ଦେଖାଉଛୁ?
ତମକୁ ସମସ୍ତେ ପସନ୍ଦ କରୁଛନ୍ତି। କିଏ ଭଲରେ ହାଇ କରୁନ।
ହାଇ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆଇସ୍ପିଏସ୍ ଏଠି ଟ୍ୟାବଲେଟ୍ ଦେଖୁଛନ୍ତି। ଗୁଡ୍ ଇଭିନିଂ କହିଦିଅ। ତ ଫ୍ରେଣ୍ଡସ୍, ଦ୍ୱିପହରରେ ଲଞ୍ଚ କରିସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଭିଡ଼ିଓଟିକୁ ମଧ୍ୟ ଏଇଠି ଶେଷ କରିଦେବି, ଭିଡ଼ିଓ କରିନି। ଆଉ ଏବେ ରାତି 8ଟା ପରେ ବି ହେଇଗଲାଣି। ମୁଁ ଚାଲିଲି ଏବେ ଡିନର୍ ପାଇଁ ପ୍ରିପାରେସନ୍ କରିବି। ତ ଆଜି ଡିନରରେ ରୁଟି ଆଉ ବିନ୍ସ ଆଳୁ କୋବି ଭଜା ଆଉ ସକାଳର ଫୁଲକୋବି ଝୋଳ ରହିଯାଇଛି। ତ ଚାଲନ୍ତୁ, ଏବେ ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରିବି ଆଉ ବ୍ଲଗ୍ଟିକୁ ମଧ୍ୟ ଏଇଠି ଶେଷ କରିଦେଉଛି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବା ଆଉ ଏକ ବ୍ଲଗ୍ରେ। ନମସ୍କାର।
ନମସ୍କାର।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିବାକୁ ଆଉ ଚ୍ୟାନେଲ ବୁଲିବାକୁ ଭୁଲିବେନି। ଯେମିତି।